ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ପଢ଼ିବା ପୂର୍ବରୁ ପ୍ରଥମେ ପ୍ରାର୍ଥନା ଦେବା। ଠିଆ ହେଇଯିବା, ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା, ଗୁରୁ ବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ମାତୃନାମ 1 2 3। ପିଲାମାନେ ଟିକେ ମୁଣ୍ଡ ଛୁଇଁଦବା, ଟିକେ ହାତ ଟେକିଦବା, ଟିକେ କାନ ଧରିବା, ଟିକେ ଆଖି ବନ୍ଦ କରିବା, ଟିକେ ହଁ ଟିକେ ନାକ ଛୁଇଁଦବା, ଟିକେ ପାଟି ଛୁଇଁଦବା, ଟିକେ ଗାଲ ଆଉଁସିଦବା, ଟିକେ ଦାନ୍ତ ଦେଖେଇଲ, ଆଉ ଟିକେ ଜିଭ ଦେଖେଇ ଦିଅ ହେଲା, ଟିକେ ବେକ ଟିକେ ଛୁଇଁଦବା, ଟିକେ ଛାତି ଟିକେ ଛୁଇଁଦବା, ଟିକେ ପେଟ ଟିକେ ଆଉଁସିଦବା, ଟିକେ ଗୋଡ଼ ଟିକେ ଗୋଡ଼ ନଇଁକି ଟିକେ ଗୋଡ଼ ଛୁଇଁଦବା, ଟିକେ ପାଦ ଛୁଇଁଦବା। ଆଚ୍ଛା, ଟିକେ ଆଙ୍ଗୁଠି ଟିକେ ଛୁଇଁଦବା, ଟିକେ ନଖ ଛୁଇଁଦବା, ଆଚ୍ଛା ଟିକେ ପିଠି ଛୁଇଁଦେଲା। ସୁନା ପିଲା ଆଉ ହଁ ସବୁ କରିଦେବା। ତାପରେ ଆମେ ଗୋଟେ ଗୀତ ବୋଲିବା। ଆଗରୁ ଗୀତ ବୋଲିଥିଲେ, ଆଉ ଥରେ ସେଇ ଗୀତଟା ବୋଲିବା। ତ ମା ବିଷୟରେ ଗୀତଟି ଆଉ ଥରେ ବୋଲିବା। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର ନାଟି ତାର ଅତି ମଧୁର ଅତି ମଧୁର, କରେନି କେବେ ନିଜଠୁ ଦୂର ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଆଉ ଗୋଟେ ପଦ ବୋଲିବା। ଅଝଟ ହେଲେ, ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜନ ଦେଖାଇ, କୋଳକୁ ନେଇ ଜନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ବୁଝିଲ ପିଲାମାନେ? ଆଉ ଥରେ ଗୀତଟି ଏକାଥରେ ବୋଲିବା ମୋ ସାଙ୍ଗରେ, ଏକାଥରେ ବୋଲିବା। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜନ ଦେଖାଇ, ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ଏ ଗୀତଟି ଭଲ ଲାଗୁନି? ତମ ମା ବିଷୟରେ କେମିତି ତମ ମା ତମକୁ ଗେଲା କରେ, ଏଇଟା ମନେ ରଖିବା ନା। ବୋଲି ସାରିଲ? ଏଥର ଟିକେ ବସିଯିବା। ବସିକି କଣ କରିବା ନା ଖାତା କାଢିବା। କୋଉ ଖାତା ନା CW ଖାତା କାଢିବା, ପେନସିଲ କାଢିବା, ବସିବା। ମୁଁ ଯେମିତି ଲେଖିବି ମନ ଦେଇ ପୁରା ସୁନ୍ଦର ସୁନ୍ଦର ଭାବରେ ଲେଖିବା। ଲେଖିବା CW ଖାତାରେ ଲେଖିବା।
ଲେଖିବା। ଏଇ ଗାର ଆମେ ବହୁତ ଥର ଶିଖିଲେଣି, ପୁଣି ଶିଖିବା ଆଜି। ଆଜି ପୁରା ସୁନ୍ଦର କି ଆମେ ଶିଖିବା। ଏମିତି ତଳୁ ଗାର ପକେଇବା, ଉପରୁ ତଳୁ ଗାର ପକେଇବା। ମୁଁ ଥରେ ପକେଇଛି, ତମେ 5 ଥର କରିବ। 1, ମୁଁ ଥରେ ପକେଇଛି, 2, 3, 4, 5। ହେଲା, 5 ଥର ପକେଇଲ। ସୁନ୍ଦର ସୁନ୍ଦର ଭାବରେ ପକେଇବା। ପୁରା ସିଧା ସିଧା ଗାର ପକେଇବା। ଗାର ପକେଇଲ। ଗୋଟେ ଉପରୁ ତଳୁ ପକେଇଦେଲ, ସରିଗଲା। ତାପରେ ଆଉ ଗୋଟେ ଏମିତି କଣ କରିବା, ଗୋଟେ ଗାର ଆମେ ସିଧା ଗାର ପକେଇବା, ବାମରୁ ଡାହାଣ। ମୁଁ ଥରେ ପକେଇଲି, ତମେ 5 ଥର ପକେଇବ। ସି ଡବଲ ଖାତାରେ ସୁନ୍ଦର ସୁନ୍ଦରୀ ସିଧା ସିଧା ଗାର ପୁରା 5 ଥର ପକେଇବା। 5 ଥର ପକେଇଲ। ଆଉ ଗୋଟେ ଗାର ପକେଇବା କଣକୁ, ବାମରୁ ଡାହାଣ ପକା, ବାମରୁ ଡାହାଣ 5 ଥର ପୁରା ସିଧା ସିଧା କଣକୁ କଣ ପକେଇବା 5 ଥର। ପୁରା ସିଧା ସିଧା ଗାର କଣକୁ କଣ 5 ଥର ପକେଇବା। ସେଇ ଧାଡ଼ିର ଯେତୋଟି ଘର ଥାଉ ତମେ 5 ଥର କରିବ, 5 ଥର କରିବ। 5 ଥର କଲ। ଆଉ ଗୋଟେ ଗାର ପକେଇବା, ହେଲା। ବାମରୁ ଡାହାଣ ହେଲା, ଏଟା ଡାହାଣରୁ ବାମକୁ, କଣକୁ କଣ। ହଁ, ପୁରା ସିଧା ଗାର। ଥରେ କରିଛି 5 ଥର, ସେମିତି 5 ଥର ପକେଇବା। 5 ଥର କଲ। ତାପରେ ଆଉ ଗୋଟେ ଗାର ଶିଖିବା। କହିଥିଲି ଟୋପି ଏମିତି ଆଣିକି ଏମିତି କରିବା। ଥରେ କହିଲି 5 ଥର କରିବା। ସେଇ ଧାଡ଼ିର 5 ଥର କରିବ। ପୁରା ସେ ଗୋଲ ଗୋଲ କି ପୁରା ଅଧା ଅଧା ଜହ୍ନ କରିବା।
ଆଉ ଗୋଟେ ଗାର କରିବା, ସେଇଟା ଏମିତି ଉପରକୁ। ଆମେ ଯୋଉ ପିଲେ ଗାର ଶିଖା ହେଇଛି ପୂର୍ବରୁ, ଭଲ ରୂପେ ଅଭ୍ୟାସ କରିବା ପାଇଁକି ଆଉ ଥରେ ଶିଖାଉଛି, ଶିଖିବା। ଏଇଟା ଏମିତି ଉପରକୁ 5 ଥର କରିବା। ସୁନ୍ଦର ସୁନ୍ଦର କି ପୁରା ଘର ଭିତରେ ଘର ଯୋଉ ଗାର ହେଇଛି ଲାଗିବ ନାହିଁ। କରିବା। ଆଉ ଗୋଟେ ଗାର ଶିଖିବା ସେମିତି। ଏଇଟା କେମିତି ଏମିତି ଡାହାଣ ମୁହଁ ହେଇଯିବ। କରିବା। ଡାହାଣ ମୁହଁ ଏମିତି ବନ୍ଦ କରିବା। କରିବା ସେଇ ଘର ଭିତରେ 5 ଥର କରିବା। ଆଉ ଗୋଟେ ଘର କରିବା। ଏଇଟା ଏମିତି ଡାହାଣ ମୁହଁ ହେଇଯିବ। ସେମିତି ଘର ଭିତରେ 5 ଥର କରିବା। 5 ଥର କର। 5 ଥର କଲ। କରିସାରିଲ? ସୁନା ପିଲା ତମେ ସବୁ ସୁନ୍ଦର ସୁନ୍ଦର କରିଦବ। ଆଉ ସେ ପେଜରେ ଯେତିକି ରହିଲା ଘର ଗୋଟେ ନୂଆ। ଏଇଟା କରିଥିଲେ ଶୂନ, ଏଇଟା କରିଚେ ଆଗରୁ, ଏ ପୁରା ଗୋଲ କରିକି ସବୁ ସେ ଆଉ ଯେତିକି ରହିଲା ଏଇଠି ଶୂନ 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 ଗୋଲ ଗୋଲ କି ପୁରା ପୁରା ଗୋଲ ଗୋଲ କି ଏମିତି ଶୂନ କରିଦବା। ମଣ୍ଡା ପିଠା ଗୋଲ ଗୋଲ, ଜହ୍ନ ଗୋଲ ଗୋଲ, ସେମିତି ଗୋଲ ଗୋଲ କରିଦବା। ଆଉ ଯୋଉ ରହିଲା ସବୁ ଗୋଲ ଗୋଲ କରିଦେଲ ସବୁ। କର କର ଗୋଲ ଗୋଲ। ସରିଲା, ଗୋଲ ଗୋଲ କରିଦେଲ ନା? ତାପରେ ଆମେ କଣ କରିବା ନା ଅଛି ଏଚ୍ ଡବ୍ଲ୍ୟୁରେ କଣ ଦିଆହବ। ଦେଖ, ତମର ଏଚ୍ ଡବ୍ଲ୍ୟୁ ଖାତା ଅଛି, ଏଇଟା ହେଲା ସି ଡବ୍ଲ୍ୟୁ ଖାତା, ଆଉ ଗୋଟେ ଏଚ୍ ଡବ୍ଲ୍ୟୁ ଖାତା ଅଛି। ଏଚ୍ ଡବ୍ଲ୍ୟୁ ଖାତାରେ ଆମେ ସବୁ ଗାର ଗୁଡ଼ିକ ଶିଖିଥିଲେ। ଏଚ୍ ଡବ୍ଲ୍ୟୁ ଖାତାରେ ସବୁ ଗାର ଶିଖିଲେ ନା? ସବୁ ଗାରରୁ ଏଚ୍ ଡବ୍ଲ୍ୟୁ ଖାତାରେ ଏଚ୍ ଡବ୍ଲ୍ୟୁ ଖାତାରେ କଣ କରିବ? ଆଜି ମାଙ୍କ ପାଖରେ ଏଥିରୁ ଗୋଟିଏ ଏମିତି କରିବ, ଆଉ ଗୋଟେ ଗାର ଏମିତି କରିବ ଏଚ୍ ଡବ୍ଲ୍ୟୁ ଖାତାରେ। ଏଇଟା ଏଚ୍ ଡବ୍ଲ୍ୟୁ ଖାତା ଯୋଉ ଅଛି, ଏଇ ଚାରି କୋଣିଆ ଘର ଖାତା, ଏଟାକୁ ସି ଡବ୍ଲ୍ୟୁ ଏମ୍ ପାଠ କଲା। ଆଉ ଯୋଉ ଖାତାରେ ଏଚ୍ ଡବ୍ଲ୍ୟୁ ସବୁ ଏ ଗାର ହେଇଥିଲା, ଥରେ ଥରେ ଗୋଟେ ଗୋଟେ ଗାର କରିବ ଅଭ୍ୟାସ କରିବା ପାଇଁ। ହେଲା ଦିଟା। ଆଉ ଗୋଟେ ଗାର ଏମିତି କରିବା, ଆଉ ଗୋଟେ ଗାର ଏମିତି କରିବା। ଆଉ ଗୋଟେ ଗାର ଏମିତି, ଆଉ ଗୋଟେ ଡାହାଣ। ତାହେଲେ ଏଚ୍ ଡବ୍ଲ୍ୟୁ ଖାତାରେ ସବୁ ଏମିତି ଗୋଟେ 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 ଗାର ଏମିତି ଉପରକୁ ତଳକୁ, ଆଉ ଗୋଟେ ବାମରୁ ଡାହାଣକୁ, ଆଉ ଗୋଟେ ବାମରୁ ଡାହାଣକୁ କଣକୁ, ଆଉ ଗୋଟେ ଡାହାଣରୁ ବାମକୁ କଣକୁ, ଆଉ ଗୋଟେ ଏମିତି ଟୋପି କରିବା, ଆଉ ଗୋଟେ ଯୋଉ ଟୋପି ଉପରକୁ ଆଉ ଗୋଟେ ଏମିତି ବାମକୁ, ଆଉ ଗୋଟେ ଡାହାଣ। ଏମିତି ଏଚ୍ ଡବ୍ଲ୍ୟୁ ଖାତା କରିସାରିଲ? କରିବ। ଏଚ୍ ଡବ୍ଲ୍ୟୁ ଖାତାରେ ଆଜି କେତେବେଳେ କରିବ? ମାଆଙ୍କ ପାଖରେ ଆଜି ଦ୍ୱିପହରେ ଖାଇକି ଶୋଇକି ଉଠିକି ମାଆଙ୍କ ପାଖରେ କରିଦେବ। ଆଉ କ'ଣ କରିବ ନା, ସେ ପେଜରେ ଆଜି ଯୋଉ ଶୂନଟି ଶିଖେଇଲି, ଏଚ୍ ଡବ୍ଲ୍ୟୁ ଖାତାରେ ଯୋଉ ଶୂନଟି ଶିଖେଇଲି, ତାକୁ ସେ ପେଜରେ ସବୁ ଅଭ୍ୟାସ କରିବ। ଏଇ ଶୂନଟି ଅଭ୍ୟାସ କରିବ। ଏଚ୍ ଡବ୍ଲ୍ୟୁ ଖାତାରେ, କୋଉ ଖାତାରେ ନା, ଏଚ୍ ଡବ୍ଲ୍ୟୁ ଖାତାରେ ଶୂନ ଅଭ୍ୟାସ କରିବ। ସି ଡବ୍ଲ୍ୟୁ ଖାତାରେ ଅଭ୍ୟାସ କଲ, ଏବେ ସବୁ ସରିଯାଇଛି। ଏଚ୍ ଡବ୍ଲ୍ୟୁ ଖାତାରେ ଆଜି କଣ କରିବ? ମାଙ୍କ ପାଖରେ ଏଇ ଗାରକୁ ଥରେ ଥରେ ଲେଖିବ। ଏ ଆଗ ଅଭ୍ୟାସ ଶିଖି ଯାଇଛ, ଥରେ ଥରେ ଲେଖିଦବ। ଆଉ ଯୋଉ ରହିଲା ଶୂନ ଅଭ୍ୟାସ କରିବ। କଣ ଅଭ୍ୟାସ କରିବ? ଆଉ ଯୋଉ ରହିଲା ସବୁ ଘରେ ଶୂନ ଲେଖିକି ଅଭ୍ୟାସ କରିଦବ, ହେଲା। ଆଉ ଏଚ୍ ଡବ୍ଲ୍ୟୁ ଖାତାରେ ଏଚ୍ ଡବ୍ଲ୍ୟୁ ଦିଆହେଲା ବହି, ସାହିତ୍ୟ ବହିର ଲେଖିବା। ଦେଖ, ମାମାଙ୍କ ପାଖରେ ରାତିରେ ବସିକି କଣ କରିବ? ସାହିତ୍ୟ ବହିର ପୃଷ୍ଠା 7 ତାହେଲେ କଣ ହେଲା? ଏ ଯୋଉ କଣ ଦିଆହେଲା ନା, ସାହିତ୍ୟ ବହିର ପୃଷ୍ଠା 7 ମାଙ୍କ ପାଖରେ ବସି ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା 7ରେ କଣ ଏଇ ଗାର ସବୁ ଅଛି। ମାଙ୍କ ପାଖରେ ସୁନ୍ଦର ସୁନ୍ଦର କରି ବସିକି ଅଭ୍ୟାସ କରିବ, ସୁନ୍ଦର ସୁନ୍ଦର କରି ରାତିରେ କରିବ। ତାହେଲେ ଏଚ୍ ଡବ୍ଲ୍ୟୁ ଖାତାରେ ସେ ଗାର ଗୁଡ଼ିକ ଆଉ ଶୂନଟା ଆଜି ଦ୍ୱିପହରେ ଅଭ୍ୟାସ କରିବ। ତାପରେ ରାତିରେ ମାଙ୍କ ପାଖରେ ସାହିତ୍ୟ ବହିର ପୃଷ୍ଠା 7 ବସିକି ଅଭ୍ୟାସ କରିବ ରାତିରେ, ହେଲା। ଆଉ ଥରେ କଣ କରିବା? ଆମେ ସେ ଗୀତଟି ବୋଲିଦବା, ଗୀତଟି ବୋଲିଦବା ମା ବିଷୟରେ ଗୀତଟା। ସେଇ ତ ମୋର ମା, ସେଇ ତ ମୋର ମା, ନାଁଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ପିଲାଟି ଗୀତଟି ମନେ ରଖିଲ? ଆଉ ଥରେ ବୋଲିବା। ସେଇ ତ ମୋର ମା, ସେଇ ତ ମୋର ମା, ନାଁଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ପିଲାମାନେ, ଗୀତଟି ମନେ ରଖିଲ? ମନେ ରଖିଲେ ଗୀତଟି? ଏଟା ଅଭ୍ୟାସ କରିବ ମାଙ୍କ ପାଖରେ।